ରାଧିକା ବୋଲନ୍ତି ବ୍ରଜମୋହନ କହିଦେବ ମତେ ବଂଶୀର ନାମ ଯେ, ଆର୍ ଶୁଣିବେ ପଣ୍ଡିତ ଜନ। କେତେ କଲମା ଯେ ବଂଶାରୀ ଅଟଇ, ଆଗ କେତେ କଲମା ଯେ ବଂଶାରୀ ଅଟଇ, ଶାସ୍ତ୍ରରେ ଦେବ ପ୍ରମାଣ ନାରାୟଣ ପଚାରେ ଏଠୁ ହୀନ। ନାଲୋ ନନୀ, ବଂଶୀ କେତେଟା ବନିଥିଲା ଆର୍ ସେ ବଂଶୀ ମାନଙ୍କର ନାଁ କାଁ କେନା ଆର୍ ସେ ବଂଶୀ କେତେ ଲମ୍ବା ଥିଲା, ଏଟା କେନ୍ ପୁରାଣରେ ଅଛି ଟିକେ ପଚରି ଆସ।
ୱାଓ। ହଁ। ହଏ। ହଏଲ। ହଁ। ବାବୁ ଗୋ, ହେ ବଂଶୀ କେତେ ଲମ୍ବା ଥିଲା, କେତେଟା ନା ଥିଲା ବଂଶୀ ଯେ କହବ, କେତେଟା ବନିଥିଲା ଯେ, ଆର୍ କେନ୍ ପୁରାଣ ଥି ଅଛେ ତୁମି କହବ।
କାଁ ହେଲା ଗୋ? ବଂଶୀର କେତେଟା ନାଁ ଫେର ଥିଲା?
ଗୁଟେ ତ ବୋଲସନ୍ ବାବୁ, ଗୁଟେ ମୁଇଁ ଜାନିଛେ।
ଇଟା ତ ମୋହନ ବଂଶୀ ବୋଲସନ୍।
ଆମେ ନି ଜାନି, ଯେଟା ପଚାରୁଛୁ ଓଟା କହ।
ଆର୍ ଫେର କେତେ? ବାବୁ, ବ୍ରହ୍ମା ଯେନ୍ ବଂଶୀ ନିର୍ମାଣ କଲେ, କେତେଟା ନାଁ ଦେଇଥିଲେ ସେ ବଂଶୀ ଥି, ଆର୍ କେତେ ଆଙ୍ଗୁଲେ ସେ ବଂଶୀ ବନା ହେଇଥିଲା, ଆର୍ କେନ୍ ପୁରାଣ ଏଟା ଅଛେ ବୋଲୁଛ?
ଛାଡ଼ ବିଲା ଗୁଲା ଗୁଲା ଛାଡ଼ି ଦେ।
ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀର ଅଟଇ ପାଞ୍ଚଟି ନାମ। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀର ଅଟଇ ପାଞ୍ଚଟି ନାମ। ବେଣୁ ବୟସୀ ମୁରଲୀ ଆଲ୍ଲା ବେଣୀ ବୋଲି ପାଞ୍ଚ ନାମ ହେଲା। ଆଗୋ ଆଲ୍ଲା ବେଣୀ ବୋଲି ପାଞ୍ଚ ନାମ ହେଲା। କହିଲି ତତେ ଭରସି ଶଶୀ ମୁଖୀ, କହିଲି ତତେ ଭରସି। ଯେତେବେଳେ ବ୍ରହ୍ମା ବଂଶୀ ବନାଲେ ରେ ବାବୁ, ବଂଶୀকে ପାଞ୍ଚଟା ନାଁ ଦେଇଥିଲେ। ବେଣୁ, ବୟସୀ, ମୁରଲୀ, ଆଲ୍ଲା ବେଣୀ ବୋଲି ପାଞ୍ଚଟା ନାଁ ଦେଇଥିଲେ। ମାଇ ଘରେ ବୋଲଛନ୍ କେତେ ଲମ୍ବା ଥିଲା ବୋଲୁଛନ୍। ଆଗ 32 ଆଙ୍ଗୁଳ ବାଉଁଶ ପୁଣ ବ୍ରହ୍ମା ତାକୁ ବଂଶୀ କଲେ ନିର୍ମାଣ। 32 ଅଙ୍ଗୁଳ ବାଉଁଶ ପୁଣ ବ୍ରହ୍ମା ତାକୁ ବଂଶୀ କଲେ ନିର୍ମାଣ। ଶୁଣ ଆଗ ରାଧା ମାଇ, ଗୋପାଳ ଗାଲେ କଥା ରହିଛି।
ଆଚ୍ଛା ରେ।
ଆଗ ଗୋପାଳ ଗାଲେ କଥା ରହିଛି। ଭାବିଓ ଏଠୁ ଲେଖଇ ରାଧା ମାଇ, ଶୁଣୁଥିବୁ ମନ ଦେଇ। ଯେତେବେଳେ ବ୍ରହ୍ମା ବଂଶୀ ତିଆରି ହେଲେ ବାବୁ, 32 ଆଙ୍ଗୁଳିରେ ସେ ବ୍ରହ୍ମା ସେ ବଂଶୀକି ନିର୍ମାଣ କରିଥିଲେ।
କରିଥିଲେ ବେ।
ଏଇଟା ଗୋପାଳ ଗାଲରେ ଅଛି। ହେଲା କାଁ ଟିକେ ପଚରା।
ହେଲା।
ନା ଗୋ ମାମୁଁ, ହେଲା ବୋଲୁଛନ୍, କିଛି ନାଇଁ ହେବାର ତାଲି। ହେ ବଂଶୀର କଥା ଫେର ପଚରାମି।
ଆର ସେଟା।
ହଁ ନାଲୋ ନନୀ, ହେ ବଂଶୀର କଥା ଫେର ପଚରାମା।
ଓ। ହଁ।
ରାଧିକା ବୋଲନ୍ତି ହେ ପୀତବାସ, ଆର ମୋହନ ବଂଶୀଟି ଧରିଛ ହସ୍ତ ଯେ, ବ୍ରହ୍ମା ତାକୁ ତିଆରିଲେ, ଆର କେତେ ସୁନା ସେହି ବଂଶୀରେ ଜୁଡ଼ିଲେ, ଆଗ କେତେ ସୁନା ସେହି ବଂଶୀରେ ଜୁଡ଼ିଲେ, ଆର ବୁଝାଇ କହିବ ଭଲାଇ ସଭାରେ, ଶୁଣିବେ ପଣ୍ଡିତ ନରେ।
ବଂଶୀଟି ଧରିଛ ହସ୍ତ ଯେ ବ୍ରହ୍ମା ତାକୁ ତିଆରିଲେ, ବଂଶୀରେ ଜୁଡ଼ିଲେ, ଆଗ କେତେ ସୁନା ସେହି ପଣ୍ଡିତ
ଆଗ କେଉଁଠାରୁ ସୁନା ଆଣିଲେ ପୁଣ, ଆଗ କେଉଁଠାରୁ ସୁନା ଆଣିଲେ ପୁଣ, ଆର ବୁଝାଇ କହିବ ବ୍ରଜମୋହନ ଯେ ପୁରାଣେ ଦେବ ପ୍ରମାଣ।
ହଏଲ। ହଁ।
ନାରାୟଣ ନାରାୟଣ ପଦ ଅଏଠୁ କଲା ରଚନ ଗୋ, ଅଏଠୁ କଲା ରଚନ। ନାଲୋ ନନୀ, ବଂଶୀଟା ତ ବ୍ରହ୍ମା ଆଣିକରି ଦେଲା ବୋଇଲେ।
ଓ। ହଁ।
ନନୀ, ବ୍ରହ୍ମା ତ ବଂଶୀ ଆଣିକରି ଦେଲେ, ହେଲେ ହେ ବଂଶୀରେ ସୁନା ଲାଗିଛେ, ହେଲେ ସେ ବଂଶୀରେ କେତେ ସୁନା ଲାଗିଛେ, ଆର୍ ସେ ସୁନା ବ୍ରହ୍ମା କେନୁ ଆଣିଥିଲେ, ଆଉ ଏଟା କେନ୍ ପୁରାଣରେ ଅଛି, ବଂଶୀ ନା କେନା ଟିକେ ପଚରି ଆସ ତ।
ଓ। ହଁ। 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 ବାବୁ ଗୋ, ଆଗ ହେ ବଂଶୀ ତ ସୁନା ଲାଗିଛେ।
କାଁ ହେଲା ଗୋ? ସୁନା ବଂଶୀରେ ସୁନା ଲଗା ହେଇଥିଲା।
ହଁ। କେନୁ ଆନଲେ ଲଗାଲେ ଯେ କହିବ, ଆର୍ କେନ୍ ପୁରାଣ ଥି ଅଛେ ଯେ ବି କହିବ।
ତୋର ବୁଆର ଘରୁ ଆଣିଲେ।
ହଁ, ମୋର ବୁଆର ଘରୁ ନେଇ ତ କି ଯାର ଘରୁ ନେଇ ତ, କେନୁ ଆଣିଥିଲା ଯେ କହିବ ସେ କଥା।
ସୁନା କେନୁ ଆଣିଲେ? ସୁନାର ଦୁକାନ ଘେନି ଆଣିଲୁ।
ଆମେ ନି ଜାନି କେନୁ ଆଣିଛ ଯେ କହ।
ବାବୁ, ବ୍ରହ୍ମା ଯେନ୍ ବଂଶୀ ତିଆରିଲେ, ବ୍ରହ୍ମା ଯେନ୍ ବଂଶୀ ତିଆରିଲେ, ସେ ବଂଶୀ ତ ସୁନା ଲଗା ହେଇଥିଲା।
ସେ ସୁନା କେନୁ ଆଣିଥିଲେ ବୋଲଛ?
କେତେ ସୁନା ଲଗା ହେଇଥିଲା, ଆର୍ ସେ ସୁନାଟା କେନୁ ଆଣିଥିଲା, କେନ ପୁରାଣ ଅଛି ବୋଲୁଛ। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀ ଗୋଟି ବ୍ରହ୍ମା କଲେ ନିର୍ମାଣ। ଶ୍ରୀକୃଷ୍ଣ ବୋଲନ୍ତି ନାରୀ ରତନ ବଂଶୀ ଗୋଟି ବ୍ରହ୍ମା କଲେ ନିର୍ମାଣ ଯେ ନବରତ୍ନରେ ଜଡ଼ିତ ସଜନୀରେ, ଏ ସୂର୍ଯ୍ୟ ପରି ଆଲୋକିତ ଗୋ, ସୂର୍ଯ୍ୟ ପରି ଆଲୋକିତ। ଯେତେବେଳେ ବ୍ରହ୍ମା ବଂଶୀ ତିଆରିଲେ ରେ ବାବୁ, ସେ ବଂଶୀଟି ନବରତ୍ନ ସୁନା ଲଗା ହେଇଥିଲା।
ହଁ।
ଯେନ୍ତା ଆମେ ସୂର୍ଯ୍ୟକେ ଦେଖିନି ପାରୁ, ସେ ବଂଶୀକେ ବେଲେ ଦେଖିନି ହଉଥିଲା, ଚକଚକେ ଯାଉଥିଲା।
ଚକ ଚକାଇ ଯାଉଥିଲା।
ସେ ସୁନା ଯେନ୍ ଲଗେଇଥିଲେ କେନୁ ଆଣିଥିଲେ ବୋଲଛ।
ବେ ସେ ସୁନାଟା କେନୁ ଆଣିଥିଲେ?
ଆଗ ଇନ୍ଦ୍ର ଯେ ବରୁଣ ପୁରରୁ ଜାଣ ସୁନା ଆଣିଲେ ଗୋ ନାରୀ ରତନ। ଇନ୍ଦ୍ର ଯେ ବରୁଣ ପୁରରୁ ଜାଣ ସୁନା ଆଣିଲେ ଗୋ ନାରୀ ରତନ, ସେ ବଂଶୀରେ ଯୋଡ଼ିଲେ ସତ ସଜନୀରେ, ଏ ପଡ଼ ଥରେ ହରିବଂଶ ଗୋ, ପଡ଼ ଥରେ ହରିବଂଶ।
ବେଶ।
ଯେତେବେଳେ ନବରତ୍ନ ସୁନା ଲଗେଇଥିଲେ ବ୍ରହ୍ମା, ସେଟା ଇନ୍ଦ୍ର ଯାଇକରି ବରୁଣ ରାଜା ନୁ ଆଣିଥିଲେ, আর ସେ ସୁନା ବ୍ରହ୍ମାକେ ଦେଇଥିଲେ, ବ୍ରହ୍ମା ଲଗେଇଥିଲେ ବଂଶୀତି।
ହାୟ। ବେଶ।
ଏଟା ହରିବଂଶର ପ୍ରମାଣ ଅଛି।
ବେଶ।
ହେଲା କାଁ ଟିକେ ପଚରା।
ନାଲ ବହୁ ଇହାଦେ ହେଲା।
ଓ ନନି ହେଲା କିଛି ନାଇଁ ହେବାର ତାଲି।
ଓ। ହଁ। ନି ହେବା ତାଲି।
ବାବୁ ବଂଶୀରୁ ପାଞ୍ଚଟା ସେ ବାଉଁଶ ଗଛରୁ ଧନୁ ବନିଥିଲା ବୋଲିଥିଲେ।
ହଁ।
ନନିଲ ଏଇଟା ତ ବଂଶୀ ଗଲା, ହେଲେ ଯେନ୍ ପାଞ୍ଚଟା ଧନୁ ବନିଥିଲା ବୋଲିଥିଲେ, ହେ ଧନୁର କଥା ଟିକେ ପଚରେ ଦେଖମା।
ଓ। ହଁ। ହଏ। ହଏଲ।
ନନି ରାଧା ବୋଲେ ଯେବେ ତୁ ପରମ ବ୍ରହ୍ମ, କହିଦେବ ମତେ ଧନୁର ଜନ୍ମ ଯେ, ଆର୍ ପ୍ରଥମରେ ଧନୁ ପୁଣ।
ଓ।
ଆଚ୍ଛା ରେ।
ରାଧା ବୋଲେ ଯେବେ ତୁ ପରମ ବ୍ରହ୍ମ, କହିଦେବ ମତେ ଧନୁର ଜନ୍ମ ଯେ, ପ୍ରଥମରେ ଧନୁ ପୁଣ। ଆର୍ କେତେ ଯୁଗ ପରେ ନିର୍ମାଣ କରିଲେ, ଆଗ କେତେ ଯୁଗ ପରେ ନିର୍ମାଣ କରିଲେ, କହିବ ଧନୁର ନାମ ଶ୍ୟାମ ଘନ, କେତେ ପଗ ଥିଲା ପୁଣ। ଆଗ କେତେ ବଲ ତହିଁ ସ୍ଥାପନ କଲେ, ଆର ବୁଝାଇ କହିବ ସଭା ମଧ୍ୟରେ ଯେ ଶୁଣିବେ ପଣ୍ଡିତ ନରେ।
ହଏଲ। ହଁ।
ନାରାୟଣ ନାରାୟଣ ବାପ ଏଠୁ କଲା ରଚନ ଗୋ, ଏଠୁ କଲା ରଚନ। ନନିଲ ପହଲା ଧନୁଟା କେତେ ଯୁଗେ ବନିଥିଲା, ସେ ଧନୁ କେତେ ପଗରେ ବନିଥିଲା ନନି, ଆର୍ ସେ ଧନୁ କେତେ ବଲ ବୁହିଥିଲା, ଆର୍ ସେ ଧନୁର ନାଁ କେନା, ଏଟା କେନ୍ ପୁରାଣରେ ଅଛି ଟିକେ ପଚରେଇ ଆସ ତ।
ଓ। ହଁ। ହଏ। ହଁ। ଓ। ହଁ। ହଁ। ହଏ। ବାବୁ ଗୋ, ପହଲା ଧନୁ ଗୋ କେତେ ଯୁଗା ବନିଥିଲା, କେତେ ପକ୍କେ ବନିଥିଲା, କେତେ ବଲ ଦିଆ ହେଇଥିଲା, କେନ୍ ପୁରାଣ ଥି ଅଛେ ଯେ କହ।
କାଁ ହେଲା ଗୋ? ବାବୁ, ସେ ବାଉଁଶ ଗଛରେ ତ ବ୍ରହ୍ମା ପାଞ୍ଚଟା ଧନୁ ବନେଇଥିଲେ।
ଓ। ବନେଇଥିଲେ ବେଶ।
ପ୍ରଥମରେ ଯେନ୍ ଧନୁ ନିର୍ମାଣ କଲେ ବ୍ରହ୍ମା, କେତେ ପଗା ବନେଇଥିଲେ, କେତେ ପଗ ଲମ୍ବା ଥିଲା, ସେ ଧନୁରେ କେତେ ବଲ ଦେଇଥିଲେ, ସେ ଧନୁ ଯେନ୍ ବନେଇଥିଲେ କେତେ ଯୋଗ ଲାଗିଥିଲା, ସେ ଧନୁ କେନ୍ତା ଦିଶୁଥିଲା ବୋଲଛନ୍, ଆର୍ କାହାକେ ମାରବା ଲାଗି ଦେଇଥିଲେ ବୋଲଛନ୍।
ଧନୁଟା ତିଆରି ହେଇଥିଲା। ବେଶ। ହଏ। ବେଶ, ସେ ଧନୁ ବନାବାର ଲାଗି। ବେଶ। ହଏ।
11 ପଗରେ ଗୋପ୍ରାଣ ଧନ ପ୍ରଥମରେ ଧନୁ କଲେ ନିର୍ମାଣ। 11 ପଗରେ ଗୋପ୍ରାଣ ଧନ।